ସମ୍ ଟ୍ରାଜେଡି ନେଇ ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି ଅଗ୍ନିଶମ ବିଭାଗ ଡିଜି ବିନୟ ବେହେରା। ସେ କହିଛନ୍ତି, ଅଗ୍ନିକାଣ୍ଡ ଘଟିଥିବା ରାତିରେ ପ୍ରାୟ 45 ମିନିଟ୍ ବିଳମ୍ବରେ ଅଗ୍ନିଶମ ବିଭାଗକୁ ଖବର ମିଳିଥିଲା। ନିଆଁ ଲାଗିଥିବା ସୂଚନା ଆଗରୁ ମିଳିଥିଲେ ହୁଏତ ଆହୁରି ଅନେକ ଜୀବନ ବଞ୍ଚି ପାରିଥାନ୍ତା ବୋଲି ଅଗ୍ନିଶମ ଡିଜି କହିଛନ୍ତି। ସେପରି ଅଗ୍ନି ନିର୍ବାପକ ବ୍ୟବସ୍ଥାର ଉଲ୍ଲଂଘନ କରୁଥିବା ସଂସ୍ଥାକୁ ସିଲ୍ କରିବାକୁ ଦମକଳ ବିଭାଗକୁ କ୍ଷମତା ଦେବାକୁ କହିଛନ୍ତି ବିନୟ ବେହେରା।
ବୋଲିକିରି ଏଇଟା ମୁଁ ଡିଫେନ୍ସ ହିସାବରେ କହୁନି, ଅତି ମର୍ମାହତ ଘଟଣାଟେ ହେଇଛି, ଅତି ଦୁଃଖଦାୟକ ଘଟଣାଟେ ହେଇଛି। ଏବଂ ମୋ ଏ ବିଶ୍ୱାସ ବି ଭାବୁଛି ଯେ ଯଦି ଖବର ପାଇବାରେ ଟିକେ ବିଳମ୍ବ ନ ହେଇଥାନ୍ତା, ଆମେ ଯେଉଁ ଖବର ପାଇଲୁ ପ୍ରାୟ 45 ମିନିଟ୍ ପାଖାପାଖି 40-45 ମିନିଟ୍ ପରେ ସେମାନେ ଖବର କଲେ। ମୁଁ ଭାବୁଛି ଆଉ ଟିକେ ଶୀଘ୍ର ଖବର କରିଥିଲେ କ୍ୟାଜୁଆଲିଟି ଫିଗର ଯଥେଷ୍ଟ ଆହୁରି କମ୍ ହେଇଥାନ୍ତା। ଅନ୍ୟ ରାଜ୍ୟରେ କ'ଣ ଅଛି, ଫାୟାର ସଂସ୍ଥା ଯେମିତି ଦିଲ୍ଲୀ ହଉ କି ଅନ୍ୟ ଜାଗା ହଉ, ଯଦି ସେମାନେ ନିଜେ ଦେଖିଲେ ଗୋଟେ ଫାୟାର ଭଲନରେବିଲିଟି ରହୁଛି, ତାଙ୍କର କର୍ତ୍ତୃପକ୍ଷ, ଫାୟାର କର୍ତ୍ତୃପକ୍ଷଙ୍କ ତାଙ୍କର ଅଛି କ୍ଷମତା ସେ ନିଜେ ସିଲ୍ କରିଦେବା ପାଇଁ। ଆଉ ସେ ବନ୍ଦ କରିବେ କି ନ କରିବେ ସେଇଟା ଆମ ହାତରେ ରହିପାରୁନି। କିନ୍ତୁ ଯଦି ଏ କ୍ଷମତାଟା ଆମର ଥାନ୍ତା, ଯେମିତି ଅନ୍ୟ ଜିଲ୍ଲା ରହିଛି, ଅନ୍ୟ ରାଜ୍ୟରେ ରହିଛି, ଆମେ ନିଜେ ସିଲ୍ କରିଦିଅନ୍ତୁ। ଏକ୍ସପେକ୍ଟ କରୁଛୁ କେବେ ହେବ ବୋଲିକି, ସେଇଟା ହେଲେ ଏଇ କ୍ଷମତାଟା ଆମେ ପାଇଲେ ଆମେ ନିଶ୍ଚିତ ଭାବରେ ମଚ୍ ମୋର୍ ଏଫେକ୍ଟିଭ୍, ଫାୟାର ସେଫ୍ଟିଟା ମଚ୍ ମୋର୍ ଏଫେକ୍ଟିଭ୍ ହେଇପାରିବ। ଯଦି ଆମକୁ କୁହାଯାନ୍ତା କି ଏଇଟା ଆମେ ରିକ୍ୱେଷ୍ଟ କରିବୁ, କେତୋଟି ଅଛି ବର୍ତ୍ତମାନ ନର୍ସିଂ ହୋମ୍ କିମ୍ବା ହସ୍ପିଟାଲ ଚାଲିଛି ଯେଉଁଠି ଫାୟାର ସର୍ଭିସ୍ କ୍ଲିୟରେନ୍ସ ପୁରା ଦିଆଯାଇନି କିମ୍ବା କଣ୍ଡିସନାଲ ଦିଆଯାଇଛି ଏବଂ କଣ୍ଡିସନାଲ ସେଟା ଫୁଲଫିଲ୍ ହେଇନାହିଁ ନା। ଏଇଟା ଆଗେନ୍ ପୁଣି ଆଉଥରେ କହୁଛି, ମୁଁ ଡିଫେନ୍ସ ହିସାବରେ କହୁନି, କିନ୍ତୁ କେଉଁ ପ୍ରତ୍ୟେକ ହସ୍ପିଟାଲ କେଉଁଠି କ'ଣ ହେଲା ଜାଣିବା ଟିକେ ଅସୁବିଧା ହୁଏ ଯଦି ଆମେ ଜାଣିନାହୁଁ କେଉଁଠି ପରମିସନ୍ ଦିଆହେଇଛି, କେଉଁଠି ଦିଆ ହେଇନାହିଁ। ସୋ ସେ ଲିଷ୍ଟ ଆମେ ନିଶ୍ଚୟ ମାଗିକି ତାର ସେଟା ତାପରେ ଫଲୋଅପ୍ କରି ଚେଷ୍ଟା କରିବୁ।